ଆପଣ ଜଣେ ମହିଳା ଆଉ ଚାକିରି ଖୋଜୁଛନ୍ତି କି? କାନ୍ଥ ବାଡ଼ରେ ଲଗାଯାଇଥିବା ପୋଷ୍ଟର୍ ନମ୍ବର୍ ଦେଖି ଚାକିରି ଆଶାରେ କରୁଛନ୍ତି କି ଫୋନ୍ କଲ୍? ଏବେଠୁ ହୋଇଯା'ନ୍ତୁ ସାବଧାନ, କାରଣ କାନ୍ଥ ବାଡ଼ରେ ଚାକିରି ପାଇଁ ଯେଉଁ ନମ୍ବର ଦିଆଯାଇଛି ତାହା ଅତି ସାଂଘାତିକ। ଏହି ନମ୍ବର ହିଁ ଆପଣଙ୍କୁ ବିପଦରେ ପକାଇପାରେ। ରାଜଧାନୀର ବିଭିନ୍ନ କାନ୍ଥବାଡ଼, ଇଲେକ୍ଟ୍ରିକ୍ ପୋଲ୍ ଆଦିରେ ଚାକିରି ଦିଆଯିବାକୁ ଲାଗିଛି ଏପରି ହଜାର ହଜାର ଫୋନ୍ ନମ୍ବର ଥିବା ପୋଷ୍ଟର। ସିକ୍ୟୁରିଟି ଗାର୍ଡ ଓ ବିଭିନ୍ନ ସଂସ୍ଥାରେ ଚାକିରି ପାଇଁ ପ୍ରାର୍ଥୀ ଆବଶ୍ୟକ ବୋଲି ଲେଖାଯାଇଛି। ତେବେ ପ୍ରକୃତରେ କ'ଣ ଏସବୁ ନମ୍ବରକୁ କଲ୍ କଲେ ଚାକିରି ମିଳୁଛି? ଚାକିରି ଦେବା ନାଁରେ ଯେଉଁ ସବୁ ସାଂଘାତିକ ଖେଳ ଚାଲିଛି ତାର ପର୍ଦ୍ଦାଫାଶ କରିଛି ନ୍ୟୁଜ୍ 7।
ଚାକିରି ଦେବା ନାଁରେ କାନ୍ଥ ବାଡ଼ରେ ଲାଗିଥିବା ଏମିତି ଏକ ନମ୍ବରକୁ ଫୋନ୍ କରି ଷ୍ଟିଙ୍ଗ ଅପରେସନ ଆରମ୍ଭ କରିଥିଲା ନ୍ୟୁଜ୍ 7। ସିକ୍ୟୁରିଟି ଗାର୍ଡ ଆବଶ୍ୟକ ନାଁରେ କାନ୍ଥରେ ଲାଗିଥିବା ଏକ ନମ୍ବରକୁ ନ୍ୟୁଜ୍ 7ର ମହିଳା ଅଣ୍ଡର କଭର ଏଜେଣ୍ଟ ଫୋନ୍ କରିଥିଲେ। ଫୋନ୍ ଉଠାଇଥିଲେ ସିକ୍ୟୁରିଟି ଏଜେନ୍ସିର ମ୍ୟାନେଜର କହୁଥିବା ବ୍ୟକ୍ତି, ଆଉ ପଚାରିଥିଲେ ନାଁ, ଗାଁ ଓ କ୍ୱାଲିଫିକେସନ ଆଦି ସମ୍ପର୍କରେ। ଆଉ କ'ଣ ସବୁ କହିଥିଲେ ଶୁଣନ୍ତୁ।
ହ୍ୟାଲୋ।
ହ୍ୟାଲୋ।
ହଁ, ହ୍ୟାଲୋ।
ସାର୍ ନମସ୍କାର।
ନମସ୍କାର।
ସାର୍, ଆପଣଙ୍କର ଗୋଟେ ଇଏ ଦେଖିଲି ଲାଗିଥିଲା ବାଣୀ ବିହାର ଯୋଉ ଓଭରବ୍ରିଜରେ ସିକ୍ୟୁରିଟି, ଲେଡି ସିକ୍ୟୁରିଟି ଆବଶ୍ୟକ ବୋଲି।
ହୁଁ, ତମର କୋଉ ଡିଷ୍ଟ୍ରିକ୍ଟ, ଜିଲ୍ଲା ତମର?
ମୋର ତ ଘର ଭଦ୍ରକ।
ଭଦ୍ରକ। ଓହୋ, ତମର ବର୍ତ୍ତମାନ ମାନେ ଏଜ କେତେ ହେଲା, ଉମର ମାନେ ବୟସ?
ମୋର ଏବେ 23।
23, ଅନମ୍ୟାରିଡ ନା?
ଆଜ୍ଞା।
ଠିକ ଅଛି ତାହେଲେ।
ହଁ, ସେପଟେ ଶୁଣ, ଗୋଟେ କାମ କରୁନ।
ଆଜ୍ଞା।
ତମର ଗଲେ ଆମେ ସେପଟେ ଅଫିସରେ କାମ ଛାଡ଼ି ଦେଇକିରି ଏପଟେ I card joining letter ବାହାର କରିଦେବି, ବାସ୍ ଗଲା, ତମ ପୋଷ୍ଟଟା କେହି ନେଇପାରିବେନି, ବୁଝିପାରିଲ?
ଆଜ୍ଞା।
ମୋର ସବୁବେଳେ ଫିଲ୍ଡ ଉପରେ କାମ ରୁହେ। ମୁଁ ତମକୁ ଆଣିକି ଦେଇ ଛାଡ଼ିଦେବି, କିଛି ଅସୁବିଧା ନାହିଁ। ସେଇଟା ତମ ମୋ ଭିତରେ କଥା, ବୁଝିପାରିଲ?
ସମ୍ପୃକ୍ତ ମ୍ୟାନେଜର ଆମ ମହିଳା ଅଣ୍ଡର କଭର ଏଜେଣ୍ଟକୁ ପୋଖରୀପୁଟ ସ୍ଥିତ ତାଙ୍କ ଅଫିସକୁ ଡାକିଥିଲେ। ନିଜେ ଆସି ସେଠାକୁ ପିକଅପ୍ କରିବେ ବୋଲି କହିଥିଲେ, ଆଉ ସର୍ତ୍ତ ରଖିଥିଲେ ସାଙ୍ଗରେ କେହି ଆସିବେ ନାହିଁ, କାରଣ ଏଠାକୁ କୁଆଡ଼େ ଅନ୍ୟ କାହାକୁ ଆଲାଉ ନାହିଁ।
ଆଜ୍ଞା। ଓ ଆଜ୍ଞା ସାର୍, ଆଜ୍ଞା। ହିନ୍ଦୀ।
ଏଥିରୁ ହିଁ ଅନେକ କିଛି ବୁଝି ହେଉଥିଲା। ଘଟଣାର ପୁରା ଖୁଲାସା କରିବାକୁ ଆମେ ଚାହୁଁଥିବାରୁ ଆମ ଏଜେଣ୍ଟ ପୋଖରୀପୁଟ ପେଟ୍ରୋଲ ପମ୍ପ ନିକଟରେ ପହଞ୍ଚିଥିଲେ।
ହିନ୍ଦୀ ସାର୍ କହୁଥିଲେ ତ?
କିଛି ସମୟ ଭିତରେ ମୋଟର ସାଇକେଲରେ ଆସି ପହଞ୍ଚିଥିଲେ ନିଜକୁ ମ୍ୟାନେଜର କହୁଥିବା ସେହି ବ୍ୟକ୍ତି। ସେଠାରୁ ପୋଖରୀପୁଟର ସେହି ଘର ଯେଉଁଠି ତାଙ୍କ ଅଫିସ ଚାଲୁଥିବା କଥା କହିଥିଲେ, ସେଠାକୁ ନେଇଥିଲେ ମ୍ୟାନେଜର। ଆଉ ଏ ହେଉଛି ସେହି ସ୍ଥାନ। ଏହାପରେ ଏକ କୋଠରୀରେ ତାଙ୍କ ସହ ଆମ ଏଜେଣ୍ଟ କଥା ହୋଇଥିଲେ। ଚାକିରି ଦେବା ପାଇଁ ଆମ ମହିଳା ଅଣ୍ଡର କଭର ଏଜେଣ୍ଟକୁ କ'ଣ କହିଥିଲେ ସେହି ବ୍ୟକ୍ତି, ଶୁଣନ୍ତୁ।
ପିଲା ସବୁ ସିକ୍ୟୁରିଟି ଗାର୍ଡ଼ କରନ୍ତି ସବୁ ଏଥିରେ ନା?
ଆଜ୍ଞା।
କିନ୍ତୁ ବହୁତ ପିଲା କାମ କରୁଛନ୍ତି ଏଜେନ୍ସିରେ। ଦେଖିବାକୁ ବହୁତ ଝିଅ ପୁଅ ସବୁ, ମାନେ ସବୁ ସାଇଜ୍ ହୁଏ ଦେଖିବ ବହୁତ ପିଲା।
ହଁ, ବହୁତ ଝିଅ ବି ଅଛନ୍ତି। ଏଇଟା ଆମ ଅଫିସ।
ହଁ, ଏଇଟା ଅଫିସ୍। ସେପଟେ ପୁରୀରେ ଅଛି ଆର ହେଡ଼୍ ଅଫିସ୍।
ହୁଁ।
ପୁରୀରେ ହେଡ଼୍ ଅଫିସ୍, ବ୍ରାଞ୍ଚ ଅଫିସ୍ ଅଛି ଆମର ପାତ୍ରପଡ଼ା ଆଗକୁ ଅଛି ବ୍ରାଞ୍ଚ ଆର।
ରିସେପସନିଷ୍ଟ ପଦଟା।
ଡିସିସନ୍ ଏଇଠି ବସିବ। କ'ଣ କରିବା କ'ଣ ନାହିଁ ସେଇଟା କାହାକୁ କିଛି କହିବନି।
ଆଚ୍ଛା।
ତମେ କହିବ ତମ ଆମ ଭିତରେ ସବୁ ଜିନିଷ ସିକ୍ରେଟ୍ ରହିବ।
ଆଚ୍ଛା, ଏଇଟା କ'ଣ ଆମ
ତମେ ସିକ୍ୟୁରିଟି ବା ଇଗଲ୍।
କ'ଣ ଇଗିଲ? ଇଗଲ।
ଇଗଲ୍, ଇଗଲ୍।
ଇଗଲ।
ତମେ କାହାକୁ କିଛି କହିବନି, ତମ ଆମ ଭିତରେ ସବୁ ରିଲେସନ୍ ରହିବ। ଯାହା ମୁଁ ତମ ଭିତରେ ରହିବ, କିନ୍ତୁ କାହାକୁ କିଛି କହିବନି।
ଆଚ୍ଛା।
ନା କ'ଣ କହୁଛ?
ସାରେ, ମୋ ମା ପାଟି କରିବ। ଗଲେ ସିନା ମୋ ମାଆକୁ କହିବି ମୁଁ ହଷ୍ଟେଲରେ ଆସି
ତମେ କିଛି ଏବେ ଆମେ ଗଲେ ସେ ଅଧଘଣ୍ଟା ଘଣ୍ଟେ ପରେ ଗଲା।
ନା, ମୋ ମା ପା ଅଛି ମୁଁ ମେଡ଼ିକାଲରେ।
କିନ୍ତୁ କିଛି କହିବନି, କାହାକୁ କିଛି କହିବନି।
ଜାଣିପାରିଲେ ତ, ଚାକିରି ପାଇଁ ତାଙ୍କ ସହ ପୁରୀ ଯିବାକୁ ହେବ, ତାଙ୍କ ସହ ରିଲେସନ ରଖିବାକୁ ହେବ, ଅର୍ଥାତ୍ ତାଙ୍କର ସହ କମ୍ପ୍ରମାଇଜ କଲେ ଯାଇ ହିଁ ଚାକିରିଟିଏ ମିଳିବ ବୋଲି ଜଣାଇଥିଲେ। ଏପରିକି ଏ ସମ୍ପର୍କରେ କାହାକୁ କିଛି ନ ଜଣାଇବାକୁ ବି କହିଥିଲେ ନିଜକୁ ସୁବାସ ବୋଲି ପରିଚୟ ଦେଇଥିବା ସେହି ମ୍ୟାନେଜର। ଏଥିରୁ ସ୍ପଷ୍ଟ ହୋଇଥିଲା ଚାକିରି ଦେବା ନାଁରେ କାନ୍ଥ ବାଡ଼ରେ ଲାଗିଥିବା ମାଳ ମାଳ ଫୋନ୍ ନମ୍ବରର ସାଂଘାତିକ ଖେଳ। ଆମେ ଏଠି ଚାକିରି ଦେବାକୁ କାନ୍ଥ ବାଡ଼ରେ ଲାଗିଥିବା ସବୁ ନମ୍ବର ଯେ ଏମିତି ଥିବ ତାହା ସ୍ପଷ୍ଟ କରୁନୁ। ତେବେ ଅନେକ ନମ୍ବର ଏମିତି ରହିଛି ଯାହା ଆପଣଙ୍କୁ ଚାକିରିଟିଏ ଦେବା ନାଁରେ ଅନ୍ଧାର ଭିତରକୁ ଠେଲି ଦେଇପାରେ। ଆପଣ ଏହାଦ୍ୱାରା ହୁଏତ ବହୁତ ବଡ଼ ବିପଦରେ ପଡ଼ିପାରନ୍ତି। ତେଣୁ ଏଥିରୁ ସାବଧାନ ରହିବା ଏବଂ ଏଭଳି ଧୂର୍ତ୍ତ ଓ ଠକଙ୍କ ମାୟାଜାଲରେ ନ ପଡ଼ିବା ପାଇଁ ନ୍ୟୁଜ୍ 7 ଷ୍ଟିଙ୍ଗ ଅପରେସନର ଥିଲା ମୁଖ୍ୟ ଉଦ୍ଦେଶ୍ୟ। Bureau report, news 7।